ଟଳି ପଡ଼ିଲା 2 ବର୍ଷର ପିଲା। ମାଓବାଦୀ ଭାବି 5 ଜଣଙ୍କୁ ମାରିଦେଲେ ଯବାନ। ମଜୁରୀ ଟଙ୍କା ନେଇ ଘରକୁ ଫେରୁଥିଲେ ଦିନ ମଜୁରିଆ। କନ୍ଧମାଳର କୋହ ଓଡ଼ିଶାର ଲଜ୍ଜା। ନିରସ୍ତ୍ର ଆଦିବାସୀ ହରିଜନଙ୍କୁ ଗୁଳି ମାରିବା ନେଇ ସାରା ରାଜ୍ୟରେ ପ୍ରତିବାଦ। ମୁଖ୍ୟମନ୍ତ୍ରୀ ଦେଲେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ରଥ ଉପରେ ସେବାୟତଙ୍କ ଝିଅ। ଧର୍ମକୁ ଆଖିଠାର ଦେଇ ପାଳନ ହୋଇଛି ନିୟମ। ସେବାୟତ ନିୟମ ଭାଙ୍ଗିଲେ ପ୍ରଶାସନ ଅସହାୟ। ରାଜଧାନୀରେ ଚାଞ୍ଚଲ୍ୟ। ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ସନ୍ଦେହ, ପରକୀୟା ପ୍ରୀତିକୁ ରୂପ ଦେବାକୁ ସ୍ତ୍ରୀ ରଚିଥିଲା ଷଡ଼ଯନ୍ତ୍ର। ବାଲେଶ୍ୱରରେ ଜଳୁଛି ହିଂସାର ନିଆଁ। ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, 2 ଗୁରୁତର। ଗାଁରେ ଉତ୍ତେଜନା, ବ୍ୟାପକ ପୁଲିସ ଫୋର୍ସ ମୁତୟନ। ଖୁବ୍ ଶୀଘ୍ର ଆରମ୍ଭ ହେବ ଜଗମୋହନ ମରାମତି କାମ। ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଆଇଆଇଟି ବିଶେଷଜ୍ଞଙ୍କ ମତାମତ ନେଲା ଏଏସ୍ଆଇ। ନମସ୍କାର, ପ୍ରାଇମ୍ ଟାଇମ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମାଓବାଦୀ ନାଁରେ ସାଧାରଣ ଲୋକଙ୍କୁ ହତ୍ୟା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି 5 ଜଣ। ଗୁଳିକାଣ୍ଡରେ ଆହତ ଅନ୍ୟ 4 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁରକ୍ଷାକର୍ମୀଙ୍କ ଅନ୍ଧାଧୁନ ଗୁଳିମାଡ଼ରେ ପ୍ରାଣ ହରାଇଛି ଜଣେ 2 ବର୍ଷର ଶିଶୁ। ମୁଖ୍ୟମନ୍ତ୍ରୀ ଏ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେବା ସହିତ ମୃତକଙ୍କ ପରିବାରବର୍ଗକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଛନ୍ତି।
ଅଭାବନୀୟ ନୁହେଁ, ଅମାନବୀୟ। ମାଓ ମୁକାବିଲା ନାଁରେ ନୃଶଂସତା। ସୀମା ଟପିଲେ ସୁରକ୍ଷାକର୍ମୀ। ମାଓବାଦୀ କହି ମାରି ପକାଇଲେ ନିରୀହ ମଣିଷଙ୍କୁ। କନ୍ଧମାଳରେ ସୃଷ୍ଟି କଲେ କୋକୁଆ ଭୟ। ରକ୍ତ ଜୁଡୁବୁଡୁ ମୃତଦେହକୁ ଦେଖି ନୀରବି ଯାଇଥିବା ଏ ହେଉଛି ସେହି ଗାଁ, ବାଲିଗୁଡ଼ା ବ୍ଲକ ପରମପାଙ୍ଗା ପଞ୍ଚାୟତର ଗୁମୁଡୁମାହା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଛନ୍ତି ଜଣେ 2 ବର୍ଷର ଶିଶୁ ସମେତ 5 ଜଣ। ପୁରା ଘଟଣା ଜାଣିବା ପୂର୍ବରୁ ଥରେ ଦେଖିନିଅନ୍ତୁ କେମିତି ଥିଲା ସୁରକ୍ଷାକର୍ମୀଙ୍କ ବର୍ବର କାଣ୍ଡ। ଏନ୍ଆର୍ଜିଏସ୍ ଟଙ୍କା ପାଇଁ ଗୁମୁଡୁମାହା ଗାଁର କିଛି ଲୋକେ ଆସିଥିଲେ ବାଲିଗୁଡ଼ା। ବ୍ୟାଙ୍କରୁ ଟଙ୍କା ଉଠାଇ ଏହି ଅଟୋ ଯୋଗେ ଫେରୁଥିଲେ ଘରକୁ। ସନ୍ଧ୍ୟା ସମୟ, ଝିପ୍ ଝିପ୍ ବର୍ଷା। ଗାଁ ମୁଣ୍ଡରେ ନୂଆ କରି ତିଆରି ହୋଇଥିବା କଲଭର୍ଟ ନିକଟରେ ମାଟି ଦବିଗଲା, ଅଟକିଗଲା ଅଟୋ। ଅଟୋରୁ ଓହ୍ଲାଇ ସମସ୍ତେ ଗାଁକୁ ଚାଲି ଚାଲି ଯାଉଥିଲେ। କଲଭର୍ଟ ଠାରୁ କିଛି ଦୂର ଯାଇଛନ୍ତି, ଅତର୍କିତ ଭାବେ ସୁରକ୍ଷାକର୍ମୀ ଚଳାଇଲେ ଗୁଳି। ମାତ୍ର କିଛି ମିନିଟର ଅନ୍ଧାଧୁନ ଗୁଳିମାଡ଼। ଆର୍ତ୍ତ ଚିତ୍କାରରେ ଫାଟି ପଡ଼ିଲା ପୁରା ଗାଁ। ଟଳି ପଡ଼ିଲେ ଜଣେ ପରେ ଜଣେ। ବାଦ ପଡ଼ିନଥିଲା 2 ବର୍ଷର ଶିଶୁ, ବାଦ ପଡ଼ିନଥିଲେ ପରମପାଙ୍ଗାର ନାଏବ ସରପଞ୍ଚ।
ପଇସା ଉଠେଇକି ଯାଉଥିଲି, ତାପରେ ଗାଡ଼ି ଦବିଗଲା। ଗାଡ଼ି ଠେଲିକି ବସୁଥିଲା ବେଳେ ଫାୟାରିଂ କଲା।
ତମ ପିଲା ସେତେବେଳେ କୋଉଠି ଥିଲା?
ମୁଁ କାକେଇ ଥିଲି। ଗୁଳି ବାଜିକି ମୋ ପିଲାକୁ ଗୁଳି ଏଇଠି ବାଜିଲା, ତାପରେ ମୋ ପିଲା ସେଇଠି ଏକା ମରିଗଲା।
ଏନ୍ଆର୍ଜିର ପଇସା ପାଇନଥିଲେ, ବାଲିଗୁଡ଼ା ଯାଇଥିଲେ, ଅଟୋରେ ଫେରୁଥିଲେ, ଅଟୋ ଅଟକି ଗଲା, ଟିକେ ଦବିଗଲା ବର୍ଷା ହେଇଛି ବୋଲି। ତାକୁ ଠେଲା ପେଲା କଲା ବେଳକୁ ପୁରା ଆଖି ବୁଜି ଗୁଳି ଚାଳନା କରିଛନ୍ତି, ଯୋଉଥିରେ ଯିବୁନି, ଆମର କୁଲି ବୁଦ୍ଧି ପାଇଁ ଯିବୁନି, ବର୍ଷା ପଡିଲା, ଆମକୁ ପୋକ ମାଛି ଭଳିଆ ମାରିବେ। ଗୋଟେ ବିଲୁଆ ମଲେ, ଗୋଟେ କୁକୁର ମଲେ, ଆଜି କିଭଳି ଭାବରେ ଆନ୍ଦୋଳନ ହଉଛି। ଆଜି କନ୍ଧମାଳ ଚଳିବ କେବଳ ପରମପାଙ୍ଗା ଠାରୁ।
ଅନ୍ଧାରୀ ବର୍ଷା ରାତି ବିତିଗଲା। ସକାଳୁ ପ୍ରଚାର ହେଲା ପୋଲିସ ମାଓବାଦୀ ମୁହାଁମୁହିଁ। ହେଲେ ନିରୀହ ଗ୍ରାମବାସୀଙ୍କୁ ହତ୍ୟାର ପ୍ରତିବାଦ କରି ଅଞ୍ଚଳବାସୀ ଆରମ୍ଭ କଲେ ରାସ୍ତାରୋକ। ତଥାପି ବି ଆହତଙ୍କୁ ଉଦ୍ଧାର କରି ଚିକିତ୍ସା କରିବାକୁ ପ୍ରଶାସନ ଆଗେଇ ଆସିଲା ନାହିଁ। ଯାହାଫଳରେ ଗୁଳିମାଡ଼ରେ ଆହତ ଗାଁରେ ପଡ଼ି ରହିଥିବା ଜଣେ ଯୁବକ ଚିକିତ୍ସା ଅଭାବରୁ ଆଜି ପ୍ରାଣ ହରାଇଥିଲେ। ଗୁଳିକାଣ୍ଡର ପ୍ରାୟ 18 ଘଣ୍ଟା ପରେ ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲ ଅଣାଯାଇଥିଲା। ସେପଟେ କେମିତି ଘଟିଲା ଏଭଳି ଅଭାବନୀୟ ଘଟଣା, ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ଏହାସହ ମୃତକଙ୍କ ପରିବାରବର୍ଗକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବାକୁ ଘୋଷଣା କରିଛନ୍ତି। ସେପଟେ ବାଲିଗୁଡ଼ା ସିଆରପିଏଫ୍ କ୍ୟାମ୍ପରେ ପହଞ୍ଚି କନ୍ଧମାଳ ଏସ୍ପି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। Bureau report, Kanak news.
Police ଗୁଳିମାଡ଼ରେ କାଖରୁ ଖସିଗଲା ପୁଅ। ମା ବୋଲି ଡାକିବା ଆଗରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଟଳି ପଡ଼ିଲା ପୁଅ। ହେଲେ ମା କିନ୍ତୁ ବଞ୍ଚିଗଲା ଗୁଳିମାଡ଼ରେ। ଗତକାଲି ରାତିରେ ଅମାନବୀୟ ପୋଲିସର ଅତର୍କିତ ଗୁଳିମାଡ଼ରେ କନ୍ଧମାଳ ଜିଲ୍ଲାର ଜଣେ 2 ବର୍ଷର ଶିଶୁ ପ୍ରାଣ ହରାଇଛି। ଆଉ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ମା କହିଛି ପୁଅର ମୃତ୍ୟୁ କଥା।
ସରକାରୀ ମଜୁରୀ ଟଙ୍କା ନେଇ ବାଲିଗୁଡ଼ା ସହରରୁ ଗାଁକୁ ଫେରୁଥିଲେ ମା ଆଉ ପୁଅ। ସାଥିରେ ଥିଲେ ଗାଁର ଅନ୍ୟ କିଛି ଲୋକ। ହଠାତ୍ ଗାଁ ମୁଣ୍ଡରେ ଅଟୋ ଅଟକିଗଲା କାଦୁଅ ରାସ୍ତାରେ। ବାଧ୍ୟ ହୋଇ ଅଟୋରୁ ଓହ୍ଲାଇ ଅନ୍ୟମାନଙ୍କ ସହିତ ଏ ମହିଳା ନିଜର 2 ବର୍ଷର ପୁଅକୁ କାଖେଇ ଫେରୁଥିଲେ। ହେଲେ ହଠାତ୍ ପୁଲିସର ଗୁଳି ବାଜିଥିଲା ପୁଅ ପେଟରେ, ଆଉ ସେଇଠି ଟଳି ପଡ଼ିଥିଲା ସିଏ। ଶୁଣନ୍ତୁ ମା ମୁହଁରୁ ପୁରା କାହାଣୀ।
ପଇସା ଉଠେଇକି ଯାଉଥିଲି, ତାପରେ ଗାଡ଼ି ଦବିଗଲା। ଗାଡ଼ି ଠେଲିକି ବସୁଥିଲା ବେଳେ ଫାୟାରିଂ କଲା।
ତମ ପିଲା ସେତେବେଳେ କୋଉଠି ଥିଲା?
ମୁଁ କାଖେଇଥିଲି। ଗୁଳି ବାଜିକି ମୋ ପିଲାକୁ ଗୁଳି ଏଇଠି ବାଜିଲା, ତାପରେ ମୋ ପିଲା ସେଇଠି ଏକା ପଟ ହେଲା।
ମାଓବାଦୀଙ୍କ ନାଁରେ ସାଧାରଣ ଲୋକଙ୍କୁ ହତ୍ୟା, ସାରା କନ୍ଧମାଳରେ ଉତ୍ତେଜନା ସୃଷ୍ଟି ହୋଇଛି। କନ୍ଧମାଳର ଏ କୋହ ସାରା ରାଜ୍ୟକୁ ବ୍ୟାପିଛି ଏବଂ କେଉଁ ପରିସ୍ଥିତିରେ ସାଧାରଣ ଲୋକେ ପୁଲିସ ଗୁଳିର ଶିକାର ହୋଇଛନ୍ତି ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିରୋଧୀ ଦଳ ତରଫରୁ ମଧ୍ୟ ଏହାକୁ ଏକ ପ୍ରସଙ୍ଗ କରାଯାଇଛି ଏବଂ ସରକାରଙ୍କୁ ବା ଯବାନଙ୍କର କାର୍ଯ୍ୟଧାରାକୁ ନିନ୍ଦା କରାଯାଉଛି। ହେଲେ ପ୍ରଶ୍ନ ଆସୁଛି, ମାଓବାଦୀ କିଏ ଏବଂ ସାଧାରଣ ଲୋକ କିଏ? ନିରସ୍ତ୍ର ଲୋକ, ଯେଉଁମାନଙ୍କ ଭିତରେ ମହିଳା ଅଛନ୍ତି, ଯେଉଁମାନଙ୍କ ଭିତରେ ଛୋଟ ଶିଶୁ କାଖରେ ଅଛି, ସେମାନେ ମାଓବାଦୀ ବୋଲି କେମିତି ବିବେଚନା କଲେ ଯବାନ ଏବଂ ଅନ୍ଧାଧୁନ ଗୁଳି ଚଳାଇଲେ, ତାକୁ ନେଇ ସୃଷ୍ଟି ହୋଇଛି ହଜାରେ ପ୍ରଶ୍ନବାଚୀ। ଯଦିଓ ରାଜ୍ୟ ସରକାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି, ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତଥାପି ଏମିତି ଏକ ଅମାନବୀୟ କାଣ୍ଡକୁ ସାଧାରଣରେ କେହି ଗ୍ରହଣ କରିପାରୁନାହାନ୍ତି। ସେପଟେ କନ୍ଧମାଳରେ ଅଭାବନୀୟ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ବିତର୍କ। ବିରୋଧୀ କଂଗ୍ରେସ ଏବଂ ବିଜେପି ସରକାରଙ୍କ ଏଭଳି କାଣ୍ଡକୁ ତୀବ୍ର ନିନ୍ଦା କରିଛନ୍ତି। କନ୍ଧମାଳରେ ଯେଉଁଭଳି ନିରୀହ ଲୋକଙ୍କୁ ମାଓବାଦୀ ଭାବି ମାରି ଦିଆଗଲା, ତାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଛକାପଞ୍ଝା। ସେପଟେ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ସହିତ ଜଣକୁ ସରକାରୀ ଚାକିରି ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଏହା ସହିତ ସେମାନଙ୍କୁ ବିଭିନ୍ନ ସାମାଜିକ କଲ୍ୟାଣ ଯୋଜନାରେ ସାମିଲ କରିବା ପାଇଁ ଘୋଷଣା କରିଛନ୍ତି।
ଆମର ଡିମାଣ୍ଡ ଯେ ସରକାର ୟାକୁ ଜୁଡ଼ିସିଆଲି ଇନକ୍ୱାରି କରନ୍ତୁ ତୁରନ୍ତ। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଉ ଏବଂ ସରକାର ଗ୍ୟାରେଣ୍ଟି ଦେବା ଉଚିତ ଯେ ଆଗାମୀ ଦିନରେ କୌଣସି ନିରୀହ ଆଦିବାସୀମାନଙ୍କ ଉପରେ ସେ ଏଭଳି ଆକ୍ରମଣ କରିବେ ନାହିଁ। ପୁଲିସ ଗ୍ୟାରେଣ୍ଟି ଦେବାକୁ ପଡ଼ିବ, ନଚେତ୍ ଆଗାମୀ ଦିନରେ ପରିସ୍ଥିତି ଭୟାବହ।
ଏ ଯୋଉ ଘଟଣା ଘଟିଲା ନିଶ୍ଚିତ ଭାବରେ ଅଭାବନୀୟ, ଆଉ କୋଉଠି ନା କୋଉଠି ଚୁକ୍ ରହିଛି, ଆମକୁ ସେଟା ମାନିବା ପାଇଁ ପଡିବ।
ପୂର୍ବ ଇନଫର୍ମେସନ ଆଧାରରେ ଆମର ପୁରା ଫୋର୍ସ ଏସ୍ଓଜି ଏବଂ ସିଆରପି ଡିପ୍ଲୟ ହେଇଛନ୍ତି। ଅପରପଟରେ ମାଓବାଦୀଙ୍କର ମୁଭମେଣ୍ଟ ଅଛି, କ୍ରସ୍ ଫାୟାରିଂ ଚାଲିଛି। ଗୋଟେ ଜୁଡ଼ିସିଆରୀ ଏନକ୍ୱାରି କରାଯିବ ଏ ଦିଗରେ, କାହାର ଗୁଳିରେ ସେମାନଙ୍କର ମୃତ୍ୟୁ ଘଟିଛି। ବ୍ୟାଟଲ ଜୋନ୍ରେ କୌଣସି ପ୍ରକାର ରୁଲ୍ସ ରେଗୁଲେସନ୍ସ ସବୁ ସ୍ଥିତି ଆପଣଙ୍କ ସପକ୍ଷରେ ହେବ କି ପୁଲିସ ସପକ୍ଷରେ ହେବ କି ଜନସାଧାରଣଙ୍କ ସପକ୍ଷରେ ହେବ, ସେଇଟା କେହି ଗ୍ୟାରେଣ୍ଟି ଦେଇପାରିବେନି।
ପୁରା ଘଟଣା ଉପରେ ଏବେ ବି ରହସ୍ୟ। କନ୍ଧମାଳ ଏସ୍ପିଙ୍କ ସୂଚନା ଅନୁସାରେ ମାଓବାଦୀଙ୍କ ଗତିବିଧି ନେଇ ପୁଲିସ ପାଖରେ ଗୁଇନ୍ଦା ସୂଚନା ଥିଲା। ତେଣୁ ସେହି ଗାଁ ନିକଟରେ ପୁଲିସ ଆମ୍ବୁଶ କରି ଜଗି ରହିଥିଲା। ପୁଲିସର କହିବା ମୁତାବକ ଗାଁ ଲୋକେ ଆସିବା ପୂର୍ବରୁ ମାଓବାଦୀ ଏବଂ ପୁଲିସ ଭିତରେ ଚାଲିଥିଲା ଗୁଳି ବିନିମୟ। ଏହାର କିଛି ସମୟ ପରେ ଗାଁ ଲୋକେ ଏକ ଅଟୋରୁ ଓହ୍ଲାଇ ସେ ବାଟ ଦେଇ ଚାଲି ଚାଲି ଆସୁଥିଲେ। ତେବେ ମାଓବାଦୀ କିଏ ଏବଂ ଗାଁ ଲୋକ କିଏ ତାହା ଜାଣିବା ଅନ୍ଧାର ରାତିରେ ସମ୍ଭବ ନଥିଲା। ତେଣୁ ଏଭଳି ଅଘଟଣ ଘଟିଗଲା। ତେବେ ପ୍ରଶ୍ନ ଉଠୁଛି, ପୁଲିସର ଏ ସ୍ପଷ୍ଟୀକରଣ କ'ଣ ଗ୍ରହଣଯୋଗ୍ୟ କି? ସତରେ କ'ଣ ଗତକାଲି ରାତିରେ ପୁଲିସ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଥିଲା କି, ନା ନିନ୍ଦା ଭୟରେ ପୁଲିସ ଏମିତି ଏକ ପ୍ଲଟ୍ ତିଆରି କରିଛି? ପ୍ରଶାସନର କଟକଣାକୁ ସେବାୟତଙ୍କ ଚ୍ୟାଲେଞ୍ଜ, ଏପରିକି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଅବମାନନା। ଏସବୁକୁ ବେଖାତିର କରି ରଥ ଉପରକୁ ମହିଳାଙ୍କୁ ଚଢ଼ାଇଲେ ସେବାୟତ। ଆଉ ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ଜୋର ଧରିଛି ଚର୍ଚ୍ଚା। ସେବାୟତ ରୋକଠୋକ କହୁଛନ୍ତି, ରଥ ଉପରକୁ ଚଢ଼ିବା ପାଇଁ ପରିବାରର ମଧ୍ୟ ଅଧିକାର ଅଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ କହିଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ହାଇକୋର୍ଟଙ୍କ ନିର୍ଦ୍ଦେଶ, ଶ୍ରୀମନ୍ଦିର ପ୍ରଶାସନର କଟକଣା ସବୁକୁ ବେଖାତିର, କିଛି ବି ମାନିଲେନି। ରଥ ଉପରେ ଚଢ଼ି ମହାପ୍ରଭୁଙ୍କୁ ଛୁଇଁଲେ। ରଥ ଉପରେ ମାଳ ମାଳ ପୋଲିସ, ତଳେ ଘେରି ରହିଥିଲେ ସୁରକ୍ଷାକର୍ମୀ। କର୍ଡନ ଭିତରେ ଥିଲା କାଳିଆ ଠାକୁରଙ୍କ ରଥ। ଦର୍ଶନ ପାଇଁ ପ୍ରଶାସନ କରିଥିଲା ବ୍ୟାରିକେଡ ବ୍ୟବସ୍ଥା। ହେଲେ ସବୁ ନିୟମ କାନୁନକୁ ଫୁ କରି ଉଡ଼ାଇ ଦେଲେ ଖୋଦ୍ ସେବାୟତ। ପ୍ରଶାସନକୁ ଚ୍ୟାଲେଞ୍ଜ ଦେଇ ପରିବାରକୁ ରଥ ଉପରକୁ ଚଢ଼ାଇ ଦେଲେ।
ସେ ଜଣେ ସୁପକାରଙ୍କର ଝିଅ, 11-12 ବର୍ଷର ଝିଅ।
ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କ ରଥ ଉପରେ ଚଢ଼ିବା ପାଇଁ ସେବାୟତ ପରିବାରଙ୍କର ସମ୍ପୂର୍ଣ୍ଣ କ୍ଷମତା ଅଛି, କୌଣସି ଅସୁବିଧା ଏଥିରେ ହେଇନାହିଁ। ଯଦି ଜଗନ୍ନାଥଙ୍କ ସେବାରେ ତାଙ୍କର ପୁଅ ଝିଅ ଗୋଟେ କିଏ ଚଢ଼ିଗଲା, ଇଏ ଗୋଟେ ଦୋଷାବହ ନୁହଁ। ତେଣୁକରି କାର୍ଯ୍ୟ ଯାହା ହେଇଛି ଠିକ ହେଇଛି, ଆକୁ ନେଇକି ତର୍କ ବିତର୍କ କରିବା ଠିକ ହେବନି।
ପ୍ରଥମେ ସ୍ନାନବେଦୀ, ପରେ ଶରଧାବାଲି, ବିଶୃଙ୍ଖଳା ପରେ ବିଶୃଙ୍ଖଳା। ପ୍ରଶାସନର ନାକ ତଳେ ନନ୍ଦିଘୋଷ ଉପରେ ଚଢ଼ି ଜଗାକୁ ଛୁଇଁଲେ ଭକ୍ତ। ରଥକୁ ଛୁଇଁବେ ହେଲେ ଦିଅଙ୍କୁ ନୁହେଁ, ପୂର୍ବରୁ ସ୍ପଷ୍ଟ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଜାରି ହୋଇଥିଲା କଟକଣା। ଏପରିକି ରଥ ଉପରେ ଚଢ଼ିବାକୁ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଉପରେ ବି ଉଠିଥିଲା ପ୍ରଶ୍ନ। ହେଲେ ସବୁ ନିୟମ ଯେପରି ପାଣିର ଗାର।
ଚଢ଼ିବା ତ ଭୁଲ ଅଛି ବୋଲି କହିବେନି, ମୁଁ ଭୁଲ ଅଛି ବୋଲି କହିବେନି। ଚଢ଼ି ଯାଇଛି, ପିଲାଟେ ଜାଣିପାରୁନି, ଚଢ଼ି ଯାଇଛି, ସେଥିପାଇଁ ଏତେ ତାକୁ ଘାଣ୍ଟି ଘୋଟିକି ଗୋଟେ ମୋଟା ସୂତା କରିଦେବା କଣ ଦରକାର ଅଛି?
ସେବାୟତ ପରିବାର ଯାଇପାରିବେ କି ନାହିଁ ସେଇଟା ତର୍ଜମା ଚାଲିଛି। ଯଦି ସେଇଟା ହେଲା, ତାପରେ ଆମର ଉପରିସ୍ଥ ଅଧିକାରୀମାନେ ବସିକିରି ଯାହା ନିର୍ଣ୍ଣୟ ନେବେ ସେ ଅନୁସାରେ କାର୍ଯ୍ୟ କରାଯିବ।
ସେପଟେ ଘଟଣାକୁ ନେଇ ତୁମ୍ବି ତୋଫାନ ପରେ ପ୍ରତିକ୍ରିୟା ରଖିଛି ଶ୍ରୀମନ୍ଦିର ପ୍ରଶାସନ। ସିସିଟିଭି ଯାଞ୍ଚ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର।
ଯେଉଁ ଭିଡ଼ିଓ ରେକର୍ଡିଂ ଅଛି ଦେଖିବୁ। ଯାହା ଖବର ପାଇଛୁ, ଜଣେ ସେବାୟତଙ୍କର ଝିଅ ଜଣେ ସେ ପଳେଇ ଯାଇଥିଲା ବୋଧେ, ଇଗ୍ନୋରାନ୍ସ ଯୋଗୁଁ ଯାଇଥାଇ ପାରନ୍ତି, ଜାଣିନଥିବେ ବୋଧେ, ସେଇଥିପାଇଁ। କୌଣସି ଭକ୍ତ ବା ଯାତ୍ରୀଙ୍କୁ କେହି ନେଇକି ସେମିତି କେହି ଯାଇନାହାନ୍ତି। ଆମେ ଚେକ୍ କରିବୁ, ଚେକ୍ କଲା ପରେ ଯାହା ଡିସିସନ୍।
ସ୍ନାନବେଦୀରେ ଜଗାକୁ ଛୁଇଁବା ପ୍ରସଙ୍ଗରେ ସେବାୟତଙ୍କୁ କ୍ଲିନଚିଟ୍ ଦେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଏବେ ସାମ୍ନାରେ ପୁଣି ସମାନ ପ୍ରସଙ୍ଗ। ଆଉ ପ୍ରଶ୍ନ, କାର୍ଯ୍ୟାନୁଷ୍ଠାନ ନେବେ କି ପ୍ରଶାସନ? ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉଗ୍ର ରୂପ ନେଇଛି ବାଲେଶ୍ୱର ଜଙ୍ଖରାଇ ଗାଁର ଗୋଷ୍ଠୀ ସଂଘର୍ଷ। ଘଟଣାରେ ଜଣେ ପ୍ରାଣ ହରାଇଥିବା ବେଳେ ଦୁଇ ଜଣ ଏବେ ବି ଗୁରୁତର ଅଛନ୍ତି। ସ୍ଥିତି ଅଣାୟତ୍ତ ହେବାରୁ ଗାଁରେ 144 ଧାରା ଜାରି ହେବା ସହିତ 5 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି।
ଭାଙ୍ଗି ଯାଇଛି ଘର, ପୋଡ଼ି ପାଉଁଶ ହୋଇଯାଇଛି ଆସବାବପତ୍ର, ଆଉ ଯାହା ରହିଯାଇଛି ଏଣେତେଣେ ବିଛାଡ଼ି ହୋଇପଡ଼ିଛି। ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷର ଇଏ ହେଉଛି ପରିଣାମ। ବାଲେଶ୍ୱର ଜିଲ୍ଲା ଜଙ୍ଖରାଇ ଗାଁରେ ଗୋଷ୍ଠୀ ସଂଘର୍ଷରେ ଜଣେ ପ୍ରାଣ ହରାଇଥିବା ବେଳେ ଏବେ ବି ଦୁଇ ଜଣ ଗୁରୁତର ଅଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ମତାନ୍ତରକୁ ନେଇ ହୋଇଥିବା ଏହି ସଂଘର୍ଷ ଯୋଗୁଁ ଉଜୁଡ଼ି ଯାଇଛି ଅନେକ ପରିବାର।
ସେ କିରାସିନ ତେଲକୁ ଢାଲି ଦେଇକି ସେ ଜଳେଇ ଦେଲା ଫ୍ରିଜଟାକୁ, ଆଉ ଖଟ ଫଟ ସବୁ ଭାଙ୍ଗିଦେଲା, କୁଲର ଆଉ ଗ୍ରାଇଣ୍ଡର କିଛି ନାହିଁ, ସବୁ ଭାଙ୍ଗି ଦେଇଛି। ସାଇକେଲ ଗୋଟେ ନେଇକି ପଳେଇଗଲା।
ଦୀର୍ଘ ଦିନ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲେ ବି ଶୁକ୍ରବାର ଏହା ଉଗ୍ର ରୂପ ନେଇଥିଲା। ଗୋଟିଏ ଗୋଷ୍ଠୀର ଢେଲା ଓ ପଥର ମାଡ଼ ପରେ କିଛି ଘରେ ନିଆଁ ଲଗାଇ ଦିଆଯାଇଥିଲା। ସ୍ଥିତି ଅଣାୟତ୍ତ ହେବାରୁ ଗାଁରେ ଲାଗିଛି 144 ଧାରା। ପୁଲିସ ଏବଂ ମାଜିଷ୍ଟ୍ରେଟ୍ ଘଟଣାର ଅନୁଧ୍ୟାନ କରୁଥିବା ବେଳେ ଗାଁରେ ଜଗି ରହିଛନ୍ତି 5 ପ୍ଲାଟୁନ୍ ପୁଲିସ।
ଗୋଟିଏ ସଂଖ୍ୟାଲଘୁ ସମ୍ପ୍ରଦାୟ, ତା ଭିତରେ ଏମାନେ ଦୁଇଟି ଗ୍ରୁପରେ ଡିଭାଇଡ ହେଇଛି ଗାଁଟି, ଗୋଟେ ହବିବ ଗ୍ରୁପ, ଗୋଟେ ସମିମ ଗ୍ରୁପ। ଏ ଦୁଇ ଗ୍ରୁପ ଭିତରେ ବହୁତ ଦିନ ହେଲା ତାଙ୍କ ଭିତରେ ଏମିତି କଥାକଥିକୁ ନେଇକି ଝାମେଲା ହୁଏ, କିନ୍ତୁ ସେଟା ଗଲାକାଲି ଉଗ୍ର ରୂପ ନେଲା। କିନ୍ତୁ ଅଧିକା କିଛି ହେବା ପୂର୍ବରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାକୁ ନିୟନ୍ତ୍ରଣାଧୀନ କରିଥିଲା।
144 ଧାରା ବର୍ତ୍ତମାନ ବଳବତ୍ତର ରହିବ। 144 ଧାରା ଆୟୁଷ ହେଉଛି 2 ମାସ, 60 ଡେଜ୍। ତେଣୁ ବର୍ତ୍ତମାନ ଆପାତତଃ ରହିଲା, ଏଟା ଉଠିବା ନାହିଁ। ପରିସ୍ଥିତି ନିୟନ୍ତ୍ରଣକୁ ଆସିବ, ସିଚୁଏସନ ହେଲା ପରେ ଯାଇକି ଆମେ ଯାହା ସେ ବିଷୟରେ ଚିନ୍ତା କରିବୁ। 144 ଧାରା ବର୍ତ୍ତମାନ ଉଠିବାର ଏଠୁ ନାହିଁ। ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହେବ, ତାପରେ ଯାଇ 144 ଧାରା ଉଠାଯିବ।
ବିଶ୍ୱାସ ଓ ଚାଲିଚଳଣିରେ ହୁଏତ ତଫାତ୍ ରହିପାରେ, ହେଲେ ଆପୋଷ ବୁଝାମଣାରେ ସେସବୁର ସମାଧାନ କରିବା ପରିବର୍ତ୍ତେ ଏଭଳି ହିଂସାତ୍ମକ ବାଟ ଆପଣେଇ ନେବା କେତେ ଦୂର ଗ୍ରହଣଯୋଗ୍ୟ? ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ଜଗମୋହନ ସୁରକ୍ଷା ନେଇ ପ୍ରତ୍ନତତ୍ତ୍ୱ ବିଭାଗର ବଡ଼ ସମୀକ୍ଷା ବୈଠକ। ଆଇଆଇଟି ବିଶେଷଜ୍ଞଙ୍କ ମତାମତ ନେଇଛି ଏଏସ୍ଆଇ। ଜଗମୋହନ ପ୍ରତି ରହିଥିବା ବିପଦ, ସ୍ଥିତି ଯାଞ୍ଚ ଏବଂ ଏହାର ସ୍ଥାୟୀ ପ୍ରତିକାର ନେଇ ଆଲୋଚନା ହୋଇଛି।
ଜଗାର ଜଗମୋହନ ପାଇଁ ବଡ଼ ସମୀକ୍ଷା। ଭୁବନେଶ୍ୱରରେ ବରିଷ୍ଠ ଅଧିକାରୀଙ୍କ ମାନସ ମନ୍ଥନ। ଦୀର୍ଘସ୍ଥାୟୀ ମରାମତି ପାଇଁ ପଡ଼ିଲା ମୂଳଦୁଆ। ସ୍ଥାନ ଭୁବନେଶ୍ୱର ପାନ୍ଥ ନିବାସ। ସକାଳ 10ଟାରୁ ଭୁବନେଶ୍ୱର ପାନ୍ଥ ନିବାସରେ ଆରମ୍ଭ ହୋଇଥିଲା ସମୀକ୍ଷା ବୈଠକ। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଆୟୋଜିତ ଏହି ସମୀକ୍ଷା ବୈଠକରେ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। କିଭଳି ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନେଲେ ଜଗମୋହନ ସୁରକ୍ଷିତ ରହିବ, ସେ ନେଇ ବିଶଦ ଆଲୋଚନା ହୋଇଥିଲା। ପ୍ରତ୍ନତତ୍ତ୍ୱ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ରାକେଶ ତିୱାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ସମୀକ୍ଷା ବୈଠକରେ ଆଇଆଇଟି ମାଡ୍ରାସ, ଖଡ଼ଗପୁରର ବିଶେଷଜ୍ଞମାନେ ସେମାନଙ୍କର ଡିଜାଇନ ଉପସ୍ଥାପନ କରିଥିଲେ।
ଗୋଟେ ହେଉଛି ଟେମ୍ପୋରାରୀ କରିଦିଆଯାଏ, ତା ଛଡ଼ା ଯେଉଁଟା ଫାଇନାଲ କରାଯିବ ସେଇଟା ତ ତମେ ଇମିଡ଼ିଏଟଲି ଗୋଟେ ଇଣ୍ଟରଭେନସନ୍ କରୁନା। ଯେଉଁଟା ଫାଇନାଲ କରାଯିବ ଆମେ ନ ବୁଝିକିରି ଯଦି ସେଇଟା କରେଇଦେଲ, ସେଇ ଇଣ୍ଟରଭେନସନ୍ଟା ଖରାପ।
କେତେ ଦିନ ଭିତରେ ସରିବ ସାର୍? ଟାଇମ୍ ଫ୍ରେମ୍ ଦିଅନ୍ତୁ।
ନାଇଁ, ଟେମ୍ପୋରାରୀ ତ ହେଇଯାଉଛି ତମର 16-17 ଭିତରେ, ଯେଉଁ ଫାଇନାଲଟା ହବ ସେଇଟା।
ସମୀକ୍ଷା ବୈଠକରେ ପ୍ରତ୍ନତତ୍ତ୍ୱ ବିଭାଗର ଅନେକ ବରିଷ୍ଠ ପଦାଧିକାରୀ ଯୋଗ ଦେଇଥିବା ବେଳେ ଆଇଆଇଟି ମାଡ୍ରାସର ବିଶେଷଜ୍ଞ ଅରୁଣ ମେନନ, ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର, ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ପ୍ରତିନିଧି ଦଳ ଶୁକ୍ରବାର ଶ୍ରୀମନ୍ଦିର ଜଗମୋହନ ପରିଦର୍ଶନ କରିବା ପରେ ନିଜ ନିଜର ମତ ରଖିଥିଲେ। ବର୍ତ୍ତମାନ ଜଗମୋହନରେ ଗ୍ରାଉଟିଂ, ଜଏଣ୍ଟ ସିଲିଂ ଓ କ୍ୟାପିଟାଲ ପିନିଂ ଭଳି କେତେକ କାମ ଆରମ୍ଭ ହୋଇଯାଇଛି ବୋଲି ସୂଚନା ଦିଆଯାଇଥିଲା।
टेम्परेरी अरेंजमेंट किया है हमने, उसके लिए जो परमानेंट बाद में इसमें करना है तो उसके लिए हमने आईआईटी मद्रास को अब प्रॉपरली उसको स्टडी करा रहे हैं हम पूरी इन्वेस्टिगेशंस करने के बाद में, तो जो एक फाइनल ओपिनियन बनेगी, फाइनल डिसाइड करेंगे हम, तो वो करेंगे। लेकिन इन the mean time आप इस कोर कमेटी और सब ने मिलकर एक डिसीजन लिया है कि इसको टेम्परेरी सपोर्ट कर दीजिए।
ଜଗମୋହନର ମରାମତି ଉପରେ ସମସ୍ତଙ୍କ ଦୃଷ୍ଟି ନିବଦ୍ଧ ରହିଥିବା ବେଳେ ଆଗକୁ ଏହାର ସୁରକ୍ଷା ନେଇ ପ୍ରତ୍ନତତ୍ତ୍ୱ ବିଭାଗ କିଭଳି ଦୀର୍ଘମିଆଦୀ ପଦକ୍ଷେପ ଗ୍ରହଣ କରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିନୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଥମ ଥର ପାଇଁ ଗୋଟିଏ ଛାତ ତଳେ ବସିବେ ବିଜେଡିର ମୁଖିଆଙ୍କ ସହ ତୃଣମୂଳ ସ୍ତରର କର୍ମୀ। ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଜରିଆରେ କେନ୍ଦ୍ର ଅବହେଳାକୁ ଟାର୍ଗେଟ କରିବ ଦଳ। ବିଶେଷ କରି ମହାନଦୀକୁ ନେଇ ଛତିଶଗଡ଼ର ଆଭିମୁଖ୍ୟ, କିରୋସିନି କୋଟା ହ୍ରାସ, କୃଷି ଅନୁଦାନ କମ୍ ଭଳି ପ୍ରସଙ୍ଗରେ କିପରି କେନ୍ଦ୍ର ସରକାରଙ୍କୁ ଗାଁରୁ ସହର ଯାଏଁ ଘେରିବ ଦଳ, ସେ ନେଇ ଟିପ୍ସ ଦେବେ ଦଳୀୟ ସଭାପତି ନବୀନ ପଟ୍ଟନାୟକ। ରାଜ୍ୟବ୍ୟାପୀ କେନ୍ଦ୍ର ଅବହେଳା ନେଇ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି କରିବ ବିଜୁ ଜନତା ଦଳ। ସେପଟେ ନବୀନଙ୍କ ଏ ଷ୍ଟ୍ରାଟେଜିକୁ ଭୟର ନାଁ ଦେଇଛନ୍ତି ବିରୋଧୀ। ଦୁର୍ନୀତି ଉପରେ ପରଦା ପକାଇବା ପାଇଁ ଶାସକ ଦଳ କେନ୍ଦ୍ର ଅବହେଳାକୁ ପୁରୁଣା ଟେପ୍ ବଜାଉଛି ବୋଲି ବିରୋଧୀ ପାଲଟା ଅଭିଯୋଗ କରିଛନ୍ତି।
ଏ ବୈଠକରେ ବର୍ତ୍ତମାନ ରାଜନୀତି ନିଶ୍ଚୟ ଆଲୋଚନା ହେବ ଏବଂ ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାର ଅବହେଳା କରୁଛନ୍ତି ସେ ଗୋଟେ ମୁଖ୍ୟ ପ୍ରସଙ୍ଗ ହେବ ଏବଂ ପୋଲାବରମ ପ୍ରକଳ୍ପରେ ଛତିଶଗଡ଼ର ଯେଉଁ ଏକଚାଟିଆ କାରବାର ମହାନ ଜଳ ଉପରେ ସେ ମଧ୍ୟ ଗୋଟିଏ ପ୍ରସଙ୍ଗ ଆମର ମେଜର ଇସ୍ୟୁ ଅଛି।
କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ କଲା ପରେ ଯେଭଳି ବୁମେରାଙ୍ଗ ହେଲା, ବିଜୁ ଜନତା ଦଳ ଅପଦସ୍ଥ ହେଲେ, ମୁଖ୍ୟମନ୍ତ୍ରୀଙ୍କର ଇଙ୍ଗିତରେ ଘଟଣା କଥା ହେଇଥିବା ଲୋକଲୋଚନକୁ ଆସିଲା। ଏବେ ବିଜୁ ଜନତା ଦଳ ପାଖରେ କୌଣସି ବିକଳ୍ପ ନାହିଁ। ଯେତେବେଳେ ଚତୁର୍ଥ ଥର ପାଳି ସମ୍ଭାଳିଛନ୍ତି ଏ ରାଜ୍ୟରେ, ଲୋକେ ବହୁତ ଆଶା ବିଶ୍ୱାସ କରିଥିଲେ, କିନ୍ତୁ ସବୁ କ୍ଷେତ୍ରରେ ଯଦି ଦେଖିବେ ଚରମ ବିଫଳତା ଆପଣ ଲକ୍ଷ୍ୟ କରିବେ।
ଚିଟଫଣ୍ଡରେ ପ୍ରାୟ ତାଙ୍କ ସରକାରର ମନ୍ତ୍ରୀମାନେ ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦମାନେ ତ ଜେଲରେ ଅଛନ୍ତି। ବର୍ତ୍ତମାନ ମାନେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଦ୍ୱାରକୁ ଗଲାଣି ସିବିଆଇ। ଏଠୁ ଆପଣ ଅନୁମାନ କରୁଥିବେ ସେ ଲୋକ ପ୍ରତି କେତେ ଦର୍ଦ ଅଛି। ଆକୁ ଘଣ୍ଟ ଘୋଡ଼ାଇବା ପାଇଁ ଯେ ସିବିଆଇ ବର୍ତ୍ତମାନ ତଦନ୍ତ କରିବା ପାଇଁ ଯାଉଛି ଚିଟଫଣ୍ଡ ଇସ୍ୟୁରେ, ତାକୁ କେମିତି ଲୋକଲୋଚନରୁ ହଟାଇବା ପାଇଁ ଗୋଟେ ବ୍ୟବସ୍ଥା କରୁଛନ୍ତି ଏବଂ କେନ୍ଦ୍ର ଅବହେଳା ବୋଲି ଦର୍ଶାଉଛନ୍ତି।
ବୁଲେଟିନ୍ ଶେଷରେ ମୁଖ୍ୟ ସମ୍ବାଦ ପୁଣି ଥରେ। ଟଳି ପଡ଼ିଲା 2 ବର୍ଷର ପିଲା, ମାଓବାଦୀ ଭାବି 5 ଜଣଙ୍କୁ ମାରିଦେଲେ ଯବାନ। ମଜୁରୀ ଟଙ୍କା ନେଇ ଘରକୁ ଫେରୁଥିଲେ ଦିନ ମଜୁରିଆ। କନ୍ଧମାଳର କୋହ ଓଡ଼ିଶାର ଲଜ୍ଜା। ନିରସ୍ତ୍ର ଆଦିବାସୀ ହରିଜନଙ୍କୁ ଗୁଳି ମାରିବା ନେଇ ସାରା ରାଜ୍ୟରେ ପ୍ରତିବାଦ। ମୁଖ୍ୟମନ୍ତ୍ରୀ ଦେଲେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ରଥ ଉପରେ ସେବାୟତଙ୍କ ଝିଅ, ଧର୍ମକୁ ଆଖିଠାର ଦେଇ ପାଳନ ହୋଇଛି ନିୟମ। ସେବାୟତ ନିୟମ ଭାଙ୍ଗିଲେ ପ୍ରଶାସନ ଅସହାୟ। ରାଜଧାନୀରେ ଚାଞ୍ଚଲ୍ୟ, ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ସନ୍ଦେହ ପରକୀୟା ପ୍ରୀତିକୁ ରୂପ ଦେବାକୁ ସ୍ତ୍ରୀ ରଚିଥିଲା ଷଡ଼ଯନ୍ତ୍ର। ବାଲେଶ୍ୱରରେ ଜଳୁଛି ହିଂସାର ନିଆଁ। ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, 2 ଗୁରୁତର। ଗାଁରେ ଉତ୍ତେଜନା, ବ୍ୟାପକ ପୁଲିସ ଫୋର୍ସ ମୁତୟନ।
ଖୁବ୍ ଶୀଘ୍ର ଆରମ୍ଭ ହେବ ଜଗମୋହନ ମରାମତି କାମ। ଉଚ୍ଚସ୍ତରୀୟ ବୈଠକରେ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଆଇଆଇଟି ବିଶେଷଜ୍ଞଙ୍କ ମତାମତ ନେଲା ଏଏସ୍ଆଇ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।